ବାତ୍ୟା ପରବର୍ତ୍ତୀ ବିଦ୍ୟୁତ୍ ପୁନରୁଦ୍ଧାର କାମ ନେଇ ସୂଚନା ଦେଇଛନ୍ତି ଶକ୍ତି ସଚିବ ହେମନ୍ତ ଶର୍ମା। ଆଜି ସୁଦ୍ଧା ଜରୁରୀକାଳୀନ ଅନୁଷ୍ଠାନକୁ ବିଦ୍ୟୁତ୍ ଯୋଗାଣ କରାଯିବ। ହସ୍ପିଟାଲ, ରେଲୱେ, ଏୟାରପୋର୍ଟକୁ ଆଜି ହେବ ବିଦ୍ୟୁତ୍ ଯୋଗାଣ। ଆସନ୍ତାକାଲି ଘରୋଇ ଉପଭୋକ୍ତାଙ୍କୁ ବିଦ୍ୟୁତ୍ ସେବା ଦିଆଯିବ। ବାତ୍ୟାରେ 1200 କୋଟି ଟଙ୍କାର କ୍ଷତି ହୋଇଛି ବୋଲି କହିଛନ୍ତି ଶକ୍ତି ସଚିବ।
ଫଣି ସାଇକ୍ଲୋନ୍ରେ ପାୱାର ଡିଷ୍ଟ୍ରିବ୍ୟୁସନ୍ ଏବଂ ଟ୍ରାନ୍ସମିଶନ ସିଷ୍ଟମ୍ କହିବାକୁ ଗଲେ ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ, ଇନକ୍ଲୁଡ଼ିଂ ଭୁବନେଶ୍ୱର, ପ୍ରାୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଆମର ବର୍ତ୍ତମାନ ପ୍ରାୟ 1,56,000 ପୋଲ୍ ଆମେ ଆକଳନ କରିଛୁ ପୁଣି ଥରେ କରିବାକୁ ପଡ଼ିବ ଏବଂ ଏସବୁ ପୋଲ୍କୁ ପୁଣି ଥରେ ରେଷ୍ଟୋର କରିବା ପାଇଁ ଆମକୁ ବହୁତ ଲୋକ ଦରକାର, ମ୍ୟାନ୍ ପାୱାର ବହୁତ ସଂଖ୍ୟାରେ ଦରକାର। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ପ୍ରାୟ 4000 ଲୋକ ଆସିକରି କାମରେ ସାମିଲ ହେଲେନି। ଇଏ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଏବଂ ଆମେ ଯାହା ଆଶା କରୁଛୁ, ଆସନ୍ତାକାଲିଠାରୁ ଭୁବନେଶ୍ୱର ସହରରେ କିଛି ମାତ୍ରାରେ ଆମେ ପର୍ଯ୍ୟାୟକ୍ରମେ ଲାଇନ୍ ଚାର୍ଜିଂଟା ଆରମ୍ଭ କରିଦେବୁ। ବର୍ତ୍ତମାନ ସୁଦ୍ଧା ଆମର ରାଜ୍ୟରେ ଯେଉଁ ଡିଷ୍ଟ୍ରିକ୍ଟସରେ ସବୁ ଡ୍ୟାମେଜ୍ ହେଇଥିଲା, ସେ ଡିଷ୍ଟ୍ରିକ୍ଟସରୁ ଗଞ୍ଜାମ ଆମେ 100% ରେଷ୍ଟୋର କରିଦେଇଛୁ। ମାଲୁଦ ଗୋଟେ କୃଷ୍ଣପ୍ରସାଦ ଅଞ୍ଚଳ ଅଛି, ଯେଉଁଟା ଆଜି ରାତ୍ରି ସୁଦ୍ଧା ରେଷ୍ଟୋର ହେଇଯିବ। ଯାଜପୁର 100% ରେଷ୍ଟୋର ହେଇସାରିଛି। ଭଦ୍ରକ ମଧ୍ୟ 90% ରେଷ୍ଟୋର ହେଇସାରିଛି, 100% ଆଜି ସନ୍ଧ୍ୟା ସୁଦ୍ଧା ହେଇଯିବ। ବାଲେଶ୍ୱର ଜିଲ୍ଲାଟା ମଧ୍ୟ ଆଜି 100% ରେଷ୍ଟୋରେସନ୍ ହେଇଯିବ। ଜଗତସିଂହପୁରଟା 50% ଆଜି ସନ୍ଧ୍ୟା ସୁଦ୍ଧା ହେଇଯିବ। କେନ୍ଦ୍ରାପଡ଼ା ମଧ୍ୟ 50% ଆଜି ସନ୍ଧ୍ୟା ସୁଦ୍ଧା ହେଇଯିବ। କଟକ ମଧ୍ୟ ଆଜି 50% ଆମର ରେଷ୍ଟୋର ହେଇଯିବ। ଯେଉଁଟା ଆମର ମୋଷ୍ଟ କ୍ରିଟିକାଲ ଏରିଆ ବର୍ତ୍ତମାନ ବାକି ରହିଯାଇଛି, ସେଇଟା ହେଲା ଭୁବନେଶ୍ୱର ଏବଂ ପୁରୀ। ଭୁବନେଶ୍ୱରରେ ଯେଉଁ ପେରିଫେରି ଏରିଆ ଅଛି ଆମର, ଅଟ୍ରି, ଇନଫୋ ଭ୍ୟାଲି, ତାପରେ ଖୋର୍ଦ୍ଧା, ଜଟନୀ, ସେ କମାଣ୍ଡ ଏରିଆଟା ମଧ୍ୟ ଆଜି ପାର୍ସିଆଲି ଆମର ରେଷ୍ଟୋରେସନ୍ ହେଇଯିବ। ଯେହେତୁ ଭୁବନେଶ୍ୱର ସିଟିରେ ବହୁତ ଗୁଡ଼ିଏ ଗଛ ଭାଙ୍ଗିଛି ଏବଂ ପୋଲ୍ ପ୍ରାୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି, ସେଠି ନେଟୱାର୍କଟା, ପୁରୁଣା ନେଟୱାର୍କଟାକୁ ରେଷ୍ଟୋର କରିବା ସମ୍ଭବ ନୁହେଁ, କାହିଁକି ସେଇଟା ବହୁତ ବେଶୀ ସମୟ ଲାଗିବ। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ନୂଆ ପୋଲ୍ ସେଠି ଇରେକ୍ସନ୍ କରିବା ଆରମ୍ଭ କରିଛୁ। ଆମର ଆଶା ଅଛି, ଯଦି ଆଜି ଚନ୍ଦକା ମଞ୍ଚେଶ୍ୱର ଯେଉଁ ଟପ୍ ଆଠଟି ପାୱାର ଟ୍ରାନ୍ସମିଶନ ଟାୱାର ଭାଙ୍ଗି ଯାଇଛି, ସେଇଠୁ ପ୍ରାୟ ଦୁଇଟା ରେଷ୍ଟୋର ହେଇଗଲାନି, ଆଉ ଦୁଇଟା ଆଜି ରାତ୍ରି ସୁଦ୍ଧା ରେଷ୍ଟୋର ହେଇଯିବ। ସେଇଟା ଯଦି ରେଷ୍ଟୋର ହେଇଯାଏ, ଭଗବାନ ଜଗନ୍ନାଥଙ୍କ କୃପାରୁ ଆମେ ଆଜି ରାତ୍ରିରେ ପ୍ରାୟ 10% ଭୁବନେଶ୍ୱର ସିଟିକୁ ପାୱାର ଆମେ ଦେଇପାରିବୁ। ଯେଉଁ ମୁଖ୍ୟ ଅଞ୍ଚଳ ଅଛି ଆମର ଏୟାରପୋର୍ଟ, ୟୁନିଟ୍ 6 ମେଡ଼ିକାଲ, ତିନିଟା ପାୱାର ସପ୍ଲାଇ ଷ୍ଟେସନ୍ ଏବଂ ଯେଉଁ ଏମର୍ଜେନ୍ସି ସର୍ଭିସେସ୍ ଅଛି, ସେ ସର୍ଭିସେସଟା ଆଜି ରାତ୍ରି ସୁଦ୍ଧା ଆମେ ରେଷ୍ଟୋର କରିବୁ। ପର୍ଯ୍ୟାୟକ୍ରମେ ଆସନ୍ତାକାଲିରୁ ଆମେ ଯେଉଁ କନଜ୍ୟୁମର୍ସ ମାନଙ୍କର ରେଷ୍ଟୋରେସନ୍ ଅଛି, ସେଇଟା ଆସନ୍ତାକାଲିଠୁ ଆମେ ଆରମ୍ଭ କରିବୁ।